ଆଜିର ଭିଡିଓ ମାଧ୍ୟମରେ ଆମେ ଏକ ଏମିତି ବ୍ୟକ୍ତିଙ୍କ ବିଷୟରେ ଜାଣିବା, ଯିଏକି ଭାରତର ଲୌହ ମଣିଷ ଭାବରେ ପରିଚିତ ଏବଂ ତାଙ୍କୁ ଭାରତର ବିସ୍ମାର୍କ ବୋଲି ମଧ୍ୟ କୁହାଯାଏ। ତେବେ ସେହି ମହାନ ବ୍ୟକ୍ତି ଜଣକ ହେଉଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ବିସ୍ମାର୍କ ଯେପରି ଜର୍ମାନୀକୁ ଏକତ୍ରୀକରଣ କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଠିକ୍ ସେହିପରି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଭାରତକୁ ଏକତ୍ରୀକରଣ କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କୁ ଭାରତର ବିସ୍ମାର୍କ ବୋଲି କୁହାଯାଏ। ତେବେ ଆଜିର ଭିଡ଼ିଓରେ ଆମେ ତାଙ୍କ ଜୀବନୀ ବିଷୟରେ ଜାଣିବା। ଯଦି ଆମେ ତାଙ୍କ ପ୍ରାରମ୍ଭିକ ଜୀବନୀକୁ ଦେଖିବା, ତାହେଲେ ସର୍ଦ୍ଦାର ପଟେଲ 1875 ମସିହା ଅକ୍ଟୋବର 31 ତାରିଖରେ ଗୁଜରାଟର ନାଡ଼ିଆଡ଼ଠାରେ ଏକ କୃଷକ ପରିବାର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାବେର ଭାଇ ଏବଂ ତାଙ୍କ ମାତାଙ୍କ ନାମ ଥିଲା ଲଡପା ଦେବୀ। ସର୍ଦ୍ଦାର ପଟେଲ ତାଙ୍କ ପିତାମାତାଙ୍କର ଚତୁର୍ଥ ସନ୍ତାନ ଥିଲେ। ଜଣେ ସାଧାରଣ ମଣିଷ ପରି ତାଙ୍କ ଜୀବନର ମଧ୍ୟ କିଛି ଲକ୍ଷ୍ୟ ଥିଲା। ସେ ଅଧ୍ୟୟନ କରିବାକୁ ଚାହୁଁଥିଲେ, କିଛି ରୋଜଗାର କରିବାକୁ ଚାହୁଁଥିଲେ ଏବଂ ସେହି ରୋଜଗାରର କିଛି ଅଂଶ ଜମା କରି ଇଂଲଣ୍ଡ ଯାଇ ତାଙ୍କର ଅଧ୍ୟୟନ ସମାପ୍ତ କରିବାକୁ ଚାହୁଁଥିଲେ। ଏସବୁ ଭିତରେ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏ ସମସ୍ତ ଅର୍ଥର ଅଭାବ, ଘରର ଦାୟିତ୍ୱ ପୂରଣ କରୁ କରୁ ସେ ଧୀରେ ଧୀରେ ନିଜ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଥିଲେ। ପ୍ରାଥମିକ ଦିନରେ ଘର ଲୋକେ ତାଙ୍କୁ ଅଯୋଗ୍ୟ ବୋଲି ବିବେଚନା କରୁଥିଲେ ଏବଂ ସେମାନେ ଭାବୁଥିଲେ ଯେ ସେ ନିଜ ଜୀବନରେ କିଛି କରିପାରିବେ ନାହିଁ। ସେ 22 ବର୍ଷ ବୟସରେ ମେଟ୍ରିକ୍ ପାସ୍ କରିଥିଲେ। ତା ସହିତ ସେ ଲଣ୍ଡନରୁ ଓକିଲାତି ମଧ୍ୟ ଅଧ୍ୟୟନ କରିଥିଲେ। ଯଦି ଆମେ ସ୍ୱାଧୀନତା କ୍ଷେତ୍ରରେ ତାଙ୍କ ଅବଦାନକୁ ଦେଖିବା, ତାହେଲେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ସେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପ୍ରଥମ ଏବଂ ସବୁଠାରୁ ବଡ଼ ଅବଦାନ ଥିଲା 1918 ମସିହାର ଖେଡ଼ା ଆନ୍ଦୋଳନ। 1918 ମସିହାର ଦୁର୍ଭିକ୍ଷ ଯୋଗୁଁ ଗୁଜରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ ବ୍ରିଟିଶ ସରକାରଙ୍କୁ କୃଷକମାନେ କର ଛାଡ଼ କରିବାକୁ ଦାବି କରୁଥିଲେ। ଯେତେବେଳେ ବ୍ରିଟିଶ ସରକାର ଏହାକୁ ଗ୍ରହଣ କରିନଥିଲେ, ସର୍ଦ୍ଦାର ପଟେଲ, ଗାନ୍ଧିଜୀ ଏବଂ ଅନ୍ୟମାନେ କୃଷକମାନଙ୍କ ନେତୃତ୍ୱ ନେଇଥିଲେ ଏବଂ କର ନ ଦେବାକୁ କହିଥିଲେ। ଶେଷରେ ବ୍ରିଟିଶ ସରକାର ହାର ମାନି ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ ଏବଂ ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ କର ଆଦାୟ କରିଥିଲେ, ଯାହା ଥିଲା ସର୍ଦ୍ଦାର ପଟେଲଙ୍କର ପ୍ରଥମ ସଫଳତା। ତାପରେ ବାରଡୋଲି ସତ୍ୟାଗ୍ରହରେ ମଧ୍ୟ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯାହାକି ଗୋଟେ କୃଷକ ଆନ୍ଦୋଳନ ଥିଲା, ଯାହାକି 1928 ମସିହାରେ ଗୁଜରାଟର ବାରଡୋଲିଠାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ନେତୃତ୍ୱରେ ହୋଇଥିଲା। ସେତେବେଳେ ପ୍ରାଦେଶିକ ସରକାର ଚାଷୀଙ୍କ କରକୁ 30% ବୃଦ୍ଧି କରିଥିଲେ। ଏହି କର ବୃଦ୍ଧିକୁ ପଟେଲ ଦୃଢ଼ ଭାବରେ ବିରୋଧ କରିଥିଲେ। ଏହି ଆନ୍ଦୋଳନକୁ ଭାଙ୍ଗିବା ପାଇଁ ସରକାର କଠୋର ପଦକ୍ଷେପ ମଧ୍ୟ ନେଇଥିଲେ, କିନ୍ତୁ ଶେଷରେ ଚାଷୀଙ୍କ ଦାବିକୁ ଗ୍ରହଣ କରିବାକୁ ସେମାନେ ବାଧ୍ୟ ହୋଇଥିଲେ। ଏହି ଆନ୍ଦୋଳନ ସଫଳତା ପରେ ସେଠାରେ ଥିବା ମହିଳାମାନେ ବଲ୍ଲଭଭାଇ ପଟେଲଙ୍କୁ ସର୍ଦ୍ଦାରର ଆଖ୍ୟା ଦେଇଥିଲେ ଏବଂ ତାପରେ ସର୍ଦ୍ଦାର ତାଙ୍କ ନାମ ସହିତ ଜଡ଼ିତ ହୋଇଥିଲା। ସ୍ୱାଧୀନତା ପରେ ଅଧିକାଂଶ ପ୍ରାଦେଶିକ କମିଟି ସର୍ଦ୍ଦାର ପଟେଲଙ୍କ ସପକ୍ଷରେ ଥିଲେ, କିନ୍ତୁ ଗାନ୍ଧିଜୀଙ୍କ ଇଚ୍ଛା ଥିଲା ଯେ ସର୍ଦ୍ଦାର ପଟେଲ ନିଜକୁ ପ୍ରଧାନମନ୍ତ୍ରୀ ପଦବୀରୁ ଦୂରେଇ ରଖନ୍ତୁ। ତେଣୁ ସେ ପ୍ରଧାନମନ୍ତ୍ରୀ ପଦବୀରୁ ନିଜକୁ ଦୂରେଇ ରଖି ଜବାହରଲାଲ ନେହେରୁଙ୍କୁ ସମର୍ଥନ କରିଥିଲେ। ତାପରେ ତାଙ୍କୁ ଉପପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ପଦ ଦିଆଯାଇଥିଲା। ଗୃହମନ୍ତ୍ରୀ ଭାବରେ ତାଙ୍କ ପ୍ରଥମ ପ୍ରାଥମିକ ଥିଲା ଭାରତର ରାଜକୁମାର ରାଜ୍ୟଗୁଡ଼ିକୁ ଭାରତ ସହିତ ଅନ୍ତର୍ଭୁକ୍ତ କରିବା, ଯାହାକୁ କି ସେ ସଫଳତା ସମ୍ପୂର୍ଣ୍ଣ କରିଥିଲେ। ଭାରତର ଏକୀକରଣରେ ତାଙ୍କ ଅବଦାନ ଥିଲା ଅତୁଳନୀୟ, ଯେଉଁଥିପାଇଁ ତାଙ୍କୁ ଭାରତର ଆଇରନ ମ୍ୟାନ୍ ବୋଲି କୁହାଯାଏ। ଭାରତ ସ୍ୱାଧୀନ ହେବା ପରେ 1948 ମସିହାରେ ଗାନ୍ଧିଜୀଙ୍କ ମୃତ୍ୟୁ ହୋଇଥିଲା, ଯାହାଦ୍ୱାରା ପଟେଲ ଗଭୀର ଭାବରେ ଆଘାତ ପାଇଥିଲେ ଏବଂ କିଛି ମାସ ପରେ ସେ ହୃଦଘାତରେ ପୀଡ଼ିତ ହୋଇଥିଲେ, ଯେଉଁଥିରୁ ସେ ସୁସ୍ଥ ହୋଇପାରିନଥିଲେ ଏବଂ ଅନ୍ତିମରେ 1950 ମସିହା ଡିସେମ୍ବର 15 ତାରିଖରେ ମୃତ୍ୟୁବରଣ କରିଥିଲେ। ଜାତୀୟ ଏକୀକରଣ କରି ସର୍ଦ୍ଦାର ପଟେଲ ଏପରି ଏକତାର ରୂପ ଦେଖାଇଥିଲେ, ଯାହାକି ସେ ସମୟରେ କେହି ମଧ୍ୟ କଳ୍ପନା କରିପାରିନଥିଲେ। ତାଙ୍କ ଏହି କାର୍ଯ୍ୟ ଏବଂ ଚିନ୍ତାଧାରା ହେତୁ ତାଙ୍କ ଜନ୍ମଦିନଟିକୁ ସାରା ଭାରତରେ ଜାତୀୟ ଏକତା ଦିବସ ଭାବରେ ପାଳନ କରାଯାଏ। ତା ସହିତ 1991 ମସିହାରେ ତାଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଥିଲା ଏବଂ ତାଙ୍କ ନାମରେ ଅନେକ ଶିକ୍ଷାନୁଷ୍ଠାନ, ବିମାନ ବନ୍ଦରମାନ ମଧ୍ୟ ରହିଛି।
ତା ସହିତ ଗୁଜୁରାଟର ନର୍ମଦା ଜିଲ୍ଲାଠାରେ ସର୍ଦ୍ଦାର ପଟେଲଙ୍କର ଏକ ସ୍ମୃତି ସ୍ମାରକ ତିଆରି କରାଯାଇଛି, ଯାହାକୁ କି ଷ୍ଟାଚ୍ୟୁ ଅଫ୍ ୟୁନିଟି ବୋଲି କୁହାଯାଏ ଏବଂ ଏହା ହେଉଛି ଦୁନିଆର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଏହା ଥିଲା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜୀବନୀ। ମୁଁ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟିକୁ ନିହାତି ଭାବରେ ବୁଝିପାରିଥିବେ ଏବଂ ଯଦି ଆପଣ ଏ ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।